ସାଇନ୍ ବି ପ୍ଲସ୍ ସି ଲେଖା ଆଗେ ତା ବାଇ ଟୁ କେନା ଆମେ ବା ସାଇନ୍ ଗୁଣୁଛନ୍ତି ପରା। ସାଇନ୍ ଗୁଣିଲେ କ'ଣ ହବ? ସାଇନ୍ ଏପଟର ସାଇନ୍ ହବ, ସେପଟର ସାଇନ୍ ହେଇଯିବ।
ଅନର୍ଗଳ ପଢ଼ାଇ ଚାଲୁଛନ୍ତି ଗଣିତ, ବତାଇ ଚାଲୁଛନ୍ତି ଇଂରାଜୀ ବାକ୍ୟ ଗଠନର formula.
Sine B plus C. Small piece of property, small piece, ଛୋଟିଆ ଜମି ଖଣ୍ଡେ ଥିଲା।
ସାହିତ୍ୟ ହେଉ କି ବିଜ୍ଞାନ, ସବୁ ବିଷୟ ପଢ଼ାଇ ମଜବୁତ କରାଉଛନ୍ତି ପିଲାଙ୍କୁ। କାରଣ ଏମାନଙ୍କ ମଧ୍ୟରେ କିଏ ଅଷ୍ଟମ ତ ଆଉ କିଏ ନବମ ଦଶମ ପିଲା ଅଛନ୍ତି।
ଡି ମାନେ ଉଚ୍ଚତା।
ସେମାନଙ୍କ ପାଠ୍ୟ ଖସଡ଼ା ଅନୁଯାୟୀ ବୁଝାଇ ଦେଉଛନ୍ତି ଗୋଟିଏ ପରେ ଗୋଟିଏ ବିଷୟବସ୍ତୁକୁ।
ସମଦିଗ ତ୍ରିଭୁଜର ଏ ବି ଉଚ୍ଚତାକୁ ଆମେ ଫିଡ଼ିଦେଲେ କେତେ ରହୁଛି? 1 ରହୁଛି।
ଭଦ୍ରକ ବାସୁଦେବପୁର ବ୍ଲକ ଲୁଙ୍ଗ ପଞ୍ଚାୟତ ନୂଆସାହିର ଭାସ୍କର ମଲ୍ଲିକ, ବୟସ ପାଖାପାଖି 70 ହେଲାଣି।
ସମାଧାନ ମିଳିଲା ତ?
ଜାଣି ଆଶ୍ଚର୍ଯ୍ୟ ହେବେ, ଦୃଷ୍ଟିଶକ୍ତି ନଥାଇ ବି ପିଲାଙ୍କୁ ଦେଖାଉଛନ୍ତି ଶିକ୍ଷାର ଆଲୋକ।
ସତୀଙ୍କ ବାସ ବାହାର ପ୍ରାଙ୍ଗଣେ
କେତେବେଳେ ଗପ ଓ କାହାଣୀ ଶୁଣାଇ ତ ଆଉ କେତେବେଳେ ଗୀତ ଗାଇ ପିଲାଙ୍କୁ ବୁଝାଇ ଦେଉଛନ୍ତି ଜଟିଳ ପାଠ। ଭାସ୍କର ସାର୍ଙ୍କ ଅଗଣା ସାଜିଛି ଚାଟଶାଳୀ, ଯାହାଙ୍କଠୁ ପାଠ ପଢ଼ି ଅନେକ ଆଜି ବଡ଼ ମଣିଷ ହୋଇଛନ୍ତି, ଯିଏ ଯାହା ପାରିଶ୍ରମିକ ଦେଲେ ଗ୍ରହଣ କରୁଛନ୍ତି।
ପଇସା ପତ୍ର ସେମିତି ମୁଁ ନିଏନି, ଆଉ ପଇସାର ଗୋଟେ ଫିକ୍ସ ନାହିଁ, ଯିଏ ଯାହା ଯେତେବେଳେ ଦେଲା। କ୍ଲାସ୍ 4 ଠାରୁ କ୍ଲାସ୍ 10 ପର୍ଯ୍ୟନ୍ତ ଯିଏ ଆସିଲା ପଢ଼ିପାରୁଛି।
ଭାସ୍କର ସାର୍ଙ୍କ ଜୀବନୀ ବି ବଡ଼ ଚମତ୍କାର। ସେଦିନର ମେଧାବୀ ଛାତ୍ର ଭାସ୍କର 1980ରେ ଭଦ୍ରକ କଲେଜରୁ ଏକାଦଶ ପାସ୍ ପରେ ଭୁବନେଶ୍ୱର ବିଜେବିରେ ବାଣିଜ୍ୟରେ ପିଜି କରୁଥିଲେ। ଏହି ସମୟରେ ଚାଲିଗଲା ତାଙ୍କ ଦୃଷ୍ଟିଶକ୍ତି। ସ୍ୱପ୍ନ ଆଉ ଆଶା ସବୁ ପାଣିରେ ମିଳେଇଗଲା। ତେଣୁ ଫେରି ଆସିଥିଲେ ଗାଁକୁ। ଶେଷରେ ନିଷ୍ପତ୍ତି ନେଲେ ଆଖପାଖ ପିଲାଙ୍କୁ ପାଠ ପଢ଼ାଇବେ। ଆଉ ସେହି ଶିକ୍ଷାଦାନର ଝୁଙ୍କ ଭିତରେ ଆଜି ବିତିଯାଇଛି 34 ବର୍ଷ।
ମୁଁ ଏମିତି ଗୁରୁ ପାଇ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏମିତି ଗୁରୁ ସମସ୍ତଙ୍କୁ ମିଳୁ, ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଯେମିତିକି ଯାହାର ଖୁସି ହୁଏ ସେ ପଇସା ଦିଏ। ସାର୍ କାହାକୁ ବାଧ୍ୟ କରନ୍ତିନି କି ପଇସା ପାଇଁ। ତ ସାର୍ ନିଜ ଇଚ୍ଛାରେ ବି ପଢ଼ାନ୍ତି।
ଇଚ୍ଛା ଆଉ ଆବେଗ ଅଛି ବୋଲି ପିଲାଙ୍କୁ ସ୍ୱପ୍ନର ବାଟ ଦେଖାଇବା ପାଇଁ ନିତି ଏଭଳି ପାହାଡ଼ ଚଢ଼ି ଯାଉଥିବା ଏ ହେଲେ କଳେବର ମହାନ୍ତ। ଜଙ୍ଗଲୀ ରାସ୍ତା ଭିତରେ ନା ଜୀବଜନ୍ତୁଙ୍କ ପ୍ରତି ଭୟ ରହିଛି, ନା ଖାତିର କରୁଛନ୍ତି ଦୁର୍ଗମ ପଥକୁ। କାରଣ ଏହି ପାହାଡ଼ ସେପଟେ ତାଙ୍କୁ ଅନାଇ ରହିଛି ଅନ୍ଧାରୀ ମୂଲକର ଗାଁ ଉପର କାଦକଳା। କେନ୍ଦୁଝର ବାଂଶପାଳ ବ୍ଲକ ଏହି ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କଳେବର ଆଦିବାସୀ ପିଲାଙ୍କ ପାଇଁ ସାଜିଛନ୍ତି ଶିକ୍ଷାର ବିନ୍ଧାଣୀ।
ପୁରା ଜଙ୍ଗଲ ଘେରା ରାସ୍ତା, ଜୀବଜନ୍ତୁଙ୍କ ଭୟ ବି ଅଛି। ତଥାପି ଘାଟି ରାସ୍ତାରେ ଆମେ ଚାଲି ଚାଲି ଆସିକିରି ଏଠି ବିଦ୍ୟାଳୟରେ ଶିକ୍ଷାଦାନ କାର୍ଯ୍ୟ କରୁ। ବିଦ୍ୟାଳୟରେ ପହଞ୍ଚିଲା ପରେ ପିଲାଙ୍କ ମୁହଁକୁ ଚାହିଁଦେଲା ପରେ ସାର୍ ଆଜ୍ଞା ଆମେ ଘାଟିର ପରିଶ୍ରମଟା ଭୁଲିଯାଉ।
ଇଏ ବି ଜଣେ ଗୁରୁ, ହେଲେ ହାତରେ ନାହିଁ ବହି, ଖଡ଼ି କି କଲମ। ଖଣ୍ଡିଏ ହକି ଷ୍ଟିକ୍ ଧରି ଶୁଖିଲା ମଇଦାନରେ ତିଆରି କରିଛନ୍ତି ଅନେକ ଉଜ୍ଜ୍ୱଳ ତାରକା। ନୀଳିମା ମିଞ୍ଜ ହୁଅନ୍ତୁ ଅବା ଅନୁପା ବାର୍ଲା, ଏକାଧିକ ହକି ତାରକା ଗଢ଼ା ହୋଇଛନ୍ତି ତାଙ୍କ ହାତରେ। ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ଗାଁର ଡୋମିନିକ୍ ଟପ୍ପୋ, ବୟସ କହିଲେ ପ୍ରାୟ 74 ବର୍ଷ। ଟିକେ ବି ଥକି ନାହାନ୍ତି କି ବୟସ ଆଗରେ ହାରି ନାହାନ୍ତି। ଅର୍ଥାଭାବ ସହ ନାନା ପ୍ରତିବନ୍ଧକ ପାଇଁ ଦିନେ ସେ ସିନା ଖେଳିପାରିଲେ ନାହିଁ, କିନ୍ତୁ ଅଞ୍ଚଳର ଝିଅଙ୍କୁ ହକି ଶିକ୍ଷା ଦେଇ ଆଜି ସେ ପାଲଟି ଯାଇଛନ୍ତି ଦ୍ରୋଣାଚାର୍ଯ୍ୟ, ତା ପୁଣି ବିନା ପାଉଣାରେ।
ମୁଁ ଟିକେ ମନରେ ଗୋଟେ ପ୍ରତିଜ୍ଞା କଲି ଯେ ମୁଁ ଖେଳି ନ ପାରିଲେ କ'ଣ ହେଲା, କିନ୍ତୁ ମୋ ଛୁଆମାନଙ୍କୁ ନିଶ୍ଚୟ ଦିନେ ଶିଖେଇବି, ତାଙ୍କୁ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ମୁଁ ପଠେଇବି, ଇଣ୍ଡିଆ ଟିମ୍ ଲାଗି ମୁଁ ଖେଳାଳି ବନେଇକି ଦେବି ବୋଲିକିରି ମୋର ଗୋଟିଏ ସଂକଳ୍ପ ନେଲି ମୁଁ।
ସାର୍ ଆମକୁ ବହୁତ ସହଯୋଗ କରନ୍ତି। ଆମେ ସାର୍ଠୁ ଶିକ୍ଷା ନେଇକି ଆମେ ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ ଆଶା ରଖିଛୁ।
ବିକଚ ରାଜୀବ ଦୃଶ ଜାନକୀ ଦର୍ଶନ ତୃଷ।
କାହା ପାଇଁ ପାଉଣା ତୁଚ୍ଛ ହୋଇଛି ତ ଆଉ କାହା ଆଗରେ ବୟସ ହାର ମାନିଛି। ତେଣୁ ସବୁରି ମୁହଁରେ ଗୋଟିଏ କଥା, ଗୁରୁ ହେବ ତ ଏମିତି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ରାଜଗାଙ୍ଗପୁରରୁ ବିଶ୍ୱକେତନ ଏବଂ ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।